ଖବରକାଗଜ ବିକ୍ରେତାଙ୍କର ପୁଅ ପାଇଲେ ନିଟ୍। ଢେଙ୍କାନାଳ ସହରର ପଦ୍ମବଜାର ଅଞ୍ଚଳର ସୁଶାନ୍ତ କୁମାର ସାହୁଙ୍କର ପୁଅ ଦୀପ୍ତିରଞ୍ଜନ ସାହୁ ଅଲ୍ ଇଣ୍ଡିଆ ନିଟ୍ ପରୀକ୍ଷାରେ 720 ନମ୍ବରରୁ 650 ନମ୍ବର ରଖି ସଫଳତା ହାସଲ କରିଛନ୍ତି। ଦୀପ୍ତିରଞ୍ଜନଙ୍କ ବାପା ସୁଶାନ୍ତ ଜଣେ ଖବରକାଗଜ ବିତରକ ଓ ମା ଜଣେ ଗୃହିଣୀ। ଖବରକାଗଜ ବିତରକ ଭାବରେ କାମ କରୁଥିଲେ ମଧ୍ୟ ପୁଅକୁ ମଣିଷ କରିବା ପାଇଁ କୌଣସି ପ୍ରକାର ସୁଯୋଗ ହାତଛଡ଼ା କରିନଥିଲେ ମା ବାପା। ଦୃଢ଼ ଇଚ୍ଛାଶକ୍ତି ଆଗରେ ସମସ୍ତ ବାଧାବିଘ୍ନ ଯେ ହାର ମାନିଯାଏ, ଏହି କଥାକୁ ଦୀପ୍ତିରଞ୍ଜନ ପ୍ରମାଣିତ କରିଛନ୍ତି। ଏମବିବିଏସ୍ ପଢ଼ିବା ପରେ ନ୍ୟୁରୋସର୍ଜନ ହେବା ପାଇଁ ଆଶାବାଦୀ ଅଛନ୍ତି ଦୀପ୍ତିରଞ୍ଜନ। ଏଥିପାଇଁ ସେ ଦିନକୁ 15ରୁ 16 ଘଣ୍ଟା ପାଠ ପଢୁଥିଲେ ବୋଲି କହିଛନ୍ତି ଦୀପ୍ତିରଞ୍ଜନ। ତେବେ ପୁଅର ଏହି ସଫଳତାକୁ ନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ବହୁତ ଦିନର ପରିଶ୍ରମ ଅନ୍ତ ଘଟିଛି ଆଉ ବାପା ମାଙ୍କର ପରିଶ୍ରମ ଥିଲା। 2 ବର୍ଷ ହେଲା ଟ୍ରାଏ କରୁଥିଲି, ବହୁତ ଟ୍ରାଏ କରୁଥିଲି, କିନ୍ତୁ ଏଇ ବୁଲାବୁଲି ଯୋଗୁଁ ହେଉନଥିଲା। ଏବେ କିନ୍ତୁ ବହୁତ ପରିଶ୍ରମ କରେ ଆଉ ସେଠି ପଢୁଥିଲି। ଏବେ ପ୍ରୟାସ ପଢୁଥିଲି, ଯାଜପୁର ପ୍ରୟାସ ସେଠି ପଢୁଥିଲି। ବହୁତ ପରିଶ୍ରମ, ସାର୍ଙ୍କ ପରିଶ୍ରମ, ମୋ ପରିଶ୍ରମ, 2 ଜଣ ପରିଶ୍ରମରେ ବର୍ତ୍ତମାନ ରଖିଛି ଫୁଲ୍ ମାର୍କ 720, ସେଥିରୁ ମୋର 650 ଆସୁଛି ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ ହେଉଛି 4513। କିନ୍ତୁ ଦିନକୁ ପ୍ରାୟ 15-16 ଘଣ୍ଟା ପଢୁଥିଲି, ଦିନ 15-16 ଘଣ୍ଟା ପଢୁଥିଲି। ଏମବିବିଏସ୍ ପରେ ମୁଁ ସର୍ଜରୀ ଅପସନ୍ ଚୁଜ୍ କରିବି, ନ୍ୟୁରୋ ସର୍ଜନ ଟିକେ ହବାର ଇଚ୍ଛା ଅଛି।
ନାଇଁ, ସିଏ ଚାହୁଁଛି ଯେ ଡାକ୍ତରୀ ବହୁତ ପାଇଥିଲା, ଯେତେବେଳେ ଏଗ୍ରିକଲଚର ବି ପାଇଥାନ୍ତା, ବିଡିଏସ୍ରେ ପାଇଥାନ୍ତା, କିନ୍ତୁ ଗଲାନି। ସେ କହିଲା ଏମବିବିଏସ୍ କରିବେ। ଆଉ ଗୋଟେ ବର୍ଷ ଡ୍ରପ୍ କରିକି ପୁଣି ଆଉ ତା ଚେଷ୍ଟାରେ ପୁଣି ଆଉ ଥରେ ପାଇଲା। ଆଉ ସେ ବହୁତ ପରିଶ୍ରମ କରେ। ଏପରିକି ଟିଭି ଫିଭି, ମୋବାଇଲ, ଖେଳକୁଦ କିଛି କରେନି, ଖାଲି ପାଠରେ ନଜର ଦିଏ।
ଖୁସି ତ କହିହବନି, ବହୁତ ଖୁସି। ଆମ ପୁଅ କରିଛି ବହୁତ, ସେ ବହୁତ ପରିଶ୍ରମ କରିଛି। ଆସନ୍ତା ବର୍ଷ, ଗଲା ବର୍ଷ ପରୀକ୍ଷା ଦେଇଥିଲା, ରଖିଲା 570 ରଖିଥିଲା। ତା ଦେହ ଖରାପ, ବହୁତ ଦେହ ଖରାପ ହେଲା, ତଥାପି ସେ କହିଲା ମୁଁ ଭଲ ହେଇଗଲେ ମୁଁ ପଢିବି, ମେଡିକାଲରେ ମୁଁ ଡକ୍ଟର ପାଠ ପଢିବି। ଆମେ କହିଲୁ ସେ ଯଦି ପୁଅ ଚାହୁଁଛି ସେ ପଢିବା ପାଇଁ, ସେ ଦେଖିଲା ନେଟ୍ରେ ଦେଖିଲା ପ୍ରୟାସ କଲେଜ, ଯାଜପୁର ପ୍ରୟାସ କଲେଜରେ, ସେ ଗଲା ଟିକେ ପ୍ରିପେୟାର ହେବା ପାଇଁ। ଆମେ ବି ଗଲୁ, ଚାଲିଲୁ, ତା ଇଚ୍ଛା ସମସ୍ତଙ୍କ ଆଶୀର୍ବାଦ।